ଓଡ଼ିଶା ଦିବସରେ ଜାଭିୟର୍ସ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଚିତ୍ରକଳା ମାଧ୍ୟମରେ ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି। ପବିତ୍ର ଓଡ଼ିଶା ଦିବସ ଉପଲକ୍ଷେ ମୀନାକ୍ଷୀ ନଗରସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀଙ୍କ ତରଫରୁ ଉତ୍କଳ ବୀର ମହାପୁରୁଷମାନଙ୍କୁ ସ୍ମୃତିଚାରଣ ପୂର୍ବକ ବିଭିନ୍ନ କଳା କୃତି ପ୍ରଦର୍ଶନ କରାଯାଇଥିଲା। ଏପରି ମହାପୁରୁଷମାନଙ୍କ ଚିତ୍ର ମାଧ୍ୟମରେ ସେମାନଙ୍କ ନୀତି ଓ ଆଦର୍ଶ ନେଇ ସଭିଙ୍କୁ ସଚେତନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ହାତରେ ଓଡ଼ିଶା ମାଟିର ବୀର ମହାପୁରୁଷମାନଙ୍କ ଫଟୋଚିତ୍ର ଧରି ପରିକ୍ରମା କରି ଏପରି ଉତ୍କଳ ଦିବସ ବା ଓଡ଼ିଶା ଦିବସ ସମ୍ପର୍କରେ ସଚେତନତା କରିଥିଲେ। ଛାତ୍ରଛାତ୍ରୀ ବୀର ପୁରୁଷ ପଣ୍ଡିତ ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଓ ମଧୁସୂଦନ ଦାସଙ୍କ ଚିତ୍ର ଧରି ଏପରି ସଭିଙ୍କୁ ଅନୁରୂପ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗାଇଡ୍ ଶିକ୍ଷୟିତ୍ରୀ ରଶ୍ମିତା ଦଳେଇ ଓ ଶିକ୍ଷକ ଅଭିଳାଷ ସିକ୍କା ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍କୁଲ ଅଧ୍ୟକ୍ଷ କାହ୍ନୁଚରଣ ପଣ୍ଡା, ନିର୍ଦ୍ଦେଶକ କୁନାଲ କୌଶିକ ପଣ୍ଡା, ରାହୁଲ ରାଜ ପଣ୍ଡାଙ୍କ ପରାମର୍ଶରେ ଏପରି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।